କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନରେ ଥିବା ବହୁ ରାଷ୍ଟ୍ରୀୟ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଓ ମିତ୍ତଲ ଭଳି କମ୍ପାନୀ ନାଁରେ ଉଠିଛି ଗୁରୁତର ଅଭିଯୋଗ। ଘରେ ନ ପଶୁଣୁ ଚାଳ ବାଜିବା ଭଳି ସ୍ଥିତି ଏବେ ଏହି କମ୍ପାନୀଗୁଡ଼ିକର ହୋଇଛି। ରପ୍ତାନୀ କରିଥିବା ଲୁହାପଥର ମାନ କମାଇବା ଭଳି ଗୁରୁତର ଅଭିଯୋଗ ଆସିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ନାମରେ। ଲୁହାପଥର ମାନ କମ୍ ଦର୍ଶାଇ ସରକାରଙ୍କୁ ଟିକସ ଫାଙ୍କିବା ଭଳି ଅନିୟମିତତା ଲକ୍ଷ୍ୟ କରାଯାଇଛି ଏହି ଖଣିରେ। ସେହିଭଳି ଖଣି ବିଭାଗର ବିନା ଅନୁମତିରେ ଲୁହାପଥର ଗଚ୍ଛିତ କରିବା ଭଳି ଅଭିଯୋଗ ମଧ୍ୟ ଲାଗିଛି ଏହି କମ୍ପାନୀ ଦ୍ୱୟଙ୍କ ନାମରେ। ଗତ 7, 8 ତାରିଖ 2 ଦିନ ଧରି ରାଜ୍ୟ ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଦୁଇ ବଡ଼ କମ୍ପାନୀର ପ୍ରାୟ 5ଟି ଖଣିକୁ ଅଚାନକ ଗସ୍ତ କରିଥିଲେ ଓ ଏଭଳି ଗୁରୁତର ଅନିୟମିତତାର ସନ୍ଧାନ ପାଇବା ପରେ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କୁ କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ଏନେଇ ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକଙ୍କୁ ପଚାରିଥିବା ବେଳେ ସେ କହିଛନ୍ତି ଯେ ଯେଉଁଠି ଅନିୟମିତତା ଦେଖିବାକୁ ମିଳିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମିଳିଥିବା ସୂଚନା ଅନୁସାରେ ଆଜି ବି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍ ଯୋଡ଼ା ଅଞ୍ଚଳରେ ବିଭିନ୍ନ ଖଣିରେ ଯାଞ୍ଚ କରୁଛନ୍ତି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।